ସନ୍ଧ୍ୟା ଟାଇମରେ ଦୀପ ଲଗେଇବା ଯାଇକି ହେଇଗଲାଣି। ଚାଲନ୍ତୁ ଯିବା ମନ୍ଦିର।
ଅନୁଭବ କରନ୍ତୁ, ଆଜି ଦେବଦେବ ଝାଡ଼େଶ୍ୱର ମହାଦେବ ଏଠାରେ ସବୁ ସ୍ଥାନରେ ବିଦ୍ୟମାନ ହେଇଛନ୍ତି।
ଦୀପ ଲଗେଇବା।
ମନ୍ଦିର ବାହାରକୁ ସେ ଚାଲି ଆସିଛନ୍ତି। ଭକ୍ତ ଏବଂ ମନ୍ତ୍ରକୁ ଜପ କରନ୍ତୁ।
ଇଏ କିଏ ଲୋ? ଏ ଟିକି ଦେଇ ଡାକୁଛି ତମକୁ, ଯାଉନ ଏଠି ଠିକି। ଟିକି ଦେଇ ଡାକୁଥିଲା ଏଠି ଠିକି, ଯା ଶୀଘ୍ର ଯାଅ।
ମନ୍ଦିର ଭିତରେ ରହି ବିପଦ ସୃଷ୍ଟି କରନ୍ତୁ ନାହିଁ। ମନ୍ଦିର ଭିତରେ ବସି ରହି ବିପଦ ସୃଷ୍ଟି କରନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ବହୁ ଦୂରରେ, ମନ୍ଦିର ଠାରୁ କିଛି ଦୂରରେ, କାରଣ ଏଠାରେ ସବୁ ଜାଗାରେ ଶିବମୟ ହୋଇଯାଇଛି। ଆପଣମାନେ ଅନୁଭବ କରିବେ, ଏହି ଦୀପଦାନ ସମୟରେ ଦେବଦେବ ମହାଦେବ ବାହାରକୁ ଚାଲି ଆସିଛନ୍ତି।
15 ଟଙ୍କା।
ସେ ଭେଟିବେ। ମନ୍ଦିର ଭିତରେ ନୁହଁ, ମନ୍ଦିର ବାହାରେ ଆଜି ଶିବମୟ ହେଉଛି। ଦେବଦେବ ମହାଦେବ ଆଜି ସର୍ବତ୍ର ବିରାଜମାନ କରିଛନ୍ତି। ଭକ୍ତ ହେଉ ସାବଧାନ ସହିତ ନିଅନ୍ତୁ। ମନ୍ଦିରର ଦକ୍ଷିଣ ପାଖ ମନ୍ଦିରର ଆମର ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କର ଭକ୍ତି, ସେମାନଙ୍କର ଶ୍ରଦ୍ଧା ଅର୍ପଣ କରିବା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ।
ଆଣିବି କିଲେ ଉପମା ଖାଇବ?
ଯାଉନୁ ଆଣୁ।
ଯେଉଁମାନେ ଦୀପଦାନ କଲେଣି ଆଉ ମନ୍ଦିର ଭିତରେ ନ ରହି ଶୀଘ୍ର ମନ୍ଦିର ବାହାରକୁ ଚାଲି ଆସନ୍ତୁ। ଅନେକ ସମୟ ମନ୍ଦିର ଭିତରେ ରହି ଆପଣମାନେ ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ଅନେକ ଭକ୍ତ ମନ୍ଦିର ଭିତରେ ଦେବଦେବ ଦର୍ଶନ କଲା ପରେ ସେମାନେ ଅଟକି ରହିଛନ୍ତି।
ବିକ୍ରି ହଉଛି।
ସେଇମାନଙ୍କୁ, ସେଇ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମନ୍ଦିର ବାହାରକୁ ଆସନ୍ତୁ। ଅନ୍ୟ ଭକ୍ତମାନଙ୍କୁ, ଅନ୍ୟ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ଦେବଦେବ ମହାଦେବ ସବୁ ସ୍ଥାନରେ ବିରାଜମାନ କରିଛନ୍ତି ଆଜି। ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଜାଗର।
ଜିତୁ ଭଲ ଦେଇ ଦେଇଛ ଆଉ। ବିକିତା ଭଲ କି ନା? ଆ ରହ, ମୋ ଜାଗରରେ ଖାଇବି ନା କଣ? ଆଁ? ର, ଶୁଭୁନି।
ମନ୍ଦିର ଭିତରେ
ଏଇଲୋ ରଙ୍ଗବତୀ ଏଇଠି ଦେଖା ହେଲା। ଯା ଯା ଭଲ।
ମାଉସୀ।
ଏଁ?
ମାଉସୀ ପଛରେ।
ମାଉସୀ ଲା ଏଇନା ଆସୁଛୁ କିଲା ମାଉସୀ? ଯା, ଭାଉଜ ହେରିକା ଆସିନାହାନ୍ତି କି?
ଫୋନ ବନ୍ଦ କରୁନୁ।
ଏଠି ଉପମା ଖିଚୁଡ଼ି ବିକି ଧରିକି ଯା। ଚାଲ। ଚାଲନ୍ତୁ, ଏବେ ଘରକୁ ପଳେଇବା। ଦୀପ ଲଗା ସରିଲା।
ଗଭୀର ଜଳ ରହିଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସେଇ ସ୍ଥାନ ଅତିକ୍ରମ କରିବା ସମୟରେ, ସେଇ ସ୍ଥାନରେ ଯିବା ସମୟରେ ଆପଣମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ
ତମକୁ ପଠେଇଥିଲି, ତମେ ଦେଖିନ? ତମ ନା ତମକୁ ଆମେ ପଠେଇଥିଲି। କିଲୋ ଏ ଆସିଛି ବୋହୂ ଦେଖି ଟିକେ ଦେଇ ଟିକେ ହାଏ କରିଦେନି। ମନ୍ଦିରରୁ ଏଇଆଡ଼େ ଆସିଛି। ହାଏ କହିଦେ, କ ମାଉସୀ ଚ୍ୟାନେଲକୁ ଟିକେ ଲାଇକ୍ ଦବ କହିଦେ। କହ ବେ, ଚଗଲା ହଉଛି ବଡ଼ ଜୋରେ।
ମାଉସୀ ଚ୍ୟାନେଲକୁ ଲାଇକ୍ କରିବ।
ଆଇଲା।
ମା, ଇଏ ଏମିତି ହେଲେ ମୁଁ ଉଠିକି ପଳେଇବି, ତୁ ଜାଣି।
ଦୀପା ଆଇଛି ଶାଶୁ ଘରୁ, ନୂଆ ବାହା ହେଇଥିଲା ଏଇଥର। ବୋହୂ ଦେଖି ଆଇଛି ସିଏ, ତା ଭାଉଜକୁ ଦେଖି ଆସିଛି। ଆଉ ଗୋଟେ ସେନ୍ତିରି ଏଇଠି ବସିଛି।
ତୁ ଏମିତି ଇନସଲ୍ଟ।
ହାଏ କହିଦେ, ହାଏ କର, ମୁଁ କିଛି କହିବିନି। ଦୀପା, ହାଏ କରିଦେ ଟିକେ। ପଳେଇଲା ନଜରେ। ଫୋନ୍ ଆଣୁଛୁ ନା ସୀତା? ଏ କାହିଁ ସବସ୍କ୍ରାଇବ୍ କରୁନ କିଲୋ ମୋ ଚ୍ୟାନେଲକୁ?
ମୁଁ ଦେଖୁନାହିଁ, ଦେଖୁନାହିଁ ଲୋ ତୋର।
ସେ ଏବେ ଦୀପ ଜାଳିକି ଆସିକି ଘରେ ପହଞ୍ଚିଗଲି ଆଉ ଏବେ ଭୋଗ ଧରିକିନା ଆସିଲି। ଏବେ ଆସିକି ଘରେ ପହଞ୍ଚିଲି ଦୀପ ଜାଳିକି। ଆଉ ବହୁତ ତ ଭିଡ଼ ହେଇଥିଲେ, ପିମ୍ପୁଡ଼ି ବି ଗଳିତେ ଜାଗା ନଥିଲା। ଆଉ ସାଙ୍ଗମାନେ, ଆଜିର ଜାଗର ଶିବରାତ୍ରି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଫ୍ରେଣ୍ଡ ମାନେ ଆସୁଛନ୍ତି ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ସବୁବେଳେ ଭୋଳାନାଥ ଭଲରେ ରଖନ୍ତୁ, ସେମାନଙ୍କର ମନସ୍କାମନା ପୂରଣ ହଉ। ମୋର ଯେତିକି ବି ସବସ୍କ୍ରାଇବର ନୂଆ ଯୋଡ଼ି ହେଉଛନ୍ତି ସେ ଫ୍ରେଣ୍ଡ ମାନେ, ଆଉ ଆପଣମାନେ ସବୁ ମୋତେ ଏମିତି ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଖାଇବି ଟିକେ ରଖିଥା। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଯଦି ବି ଭଲ ଲାଗୁଥିବ। ନ କଲେ ନାହିଁ, ଦେଖିବେନି। ରହିଲି, ନମସ୍କାର, ଲଭ୍ you all.